ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ଯାଇଥିଲି ଶିଶିର ମେଳା, ତ କାଲି ମୋର ଭିଡ଼ିଓ ଏଡ଼ିଟିଂ କରିପାରିଲିନି, ଲେଟ୍ ହେଲା। ତ ଆଜି ମୁଁ ଭିଡ଼ିଓ କରିକି ଆଜି ହିଁ ପକେଇବି, ଆପଣ ଦେଖିପାରିବେ। ମୁଁ ତ ଭିଡ଼ିଓ ଛାଡ଼ିଥାନ୍ତି କ'ଣ କ'ଣ ଆଣିଲି, ଯେଉଁ ଅଳ୍ପ ହଉ ବହୁତ ହଉ ଯାହା ବି ଆଣିଛି ସେଇଟା ସେୟାର କରିଥାନ୍ତି। କିନ୍ତୁ ମୋତେ ମେସେଜ୍ ଆଇଲା ଯେ କ'ଣ କ'ଣ ଆଣିଲୁ ଆଉ କ'ଣ କ'ଣ ଖାଇଲୁ। କ'ଣ କ'ଣ ଖାଇଲି ତ ଆପଣ ଦେଖିଛନ୍ତି ନା ଭିଡ଼ିଓରେ, ଆଉ କ'ଣ କ'ଣ ଆଣିଲି ସେଇଟା ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ସ୍କିପ୍ କରିବେନି, ଭିଡ଼ିଓ ଲଙ୍ଗ୍ କରିନି। ଭିଡ଼ିଓ ଯଦି ଏମିତି ଭଲ ପାଉଛି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆଉ ଏନ୍ଜୟ କରିବେ। ତ ଚାଲନ୍ତୁ, ଭିଡ଼ିଓ କ'ଣ କ'ଣ ଆଣିଛି ଦେଖେଇବା। ଫାଷ୍ଟ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ ଏଇଟା। ଏଇଟା ହେଉଛି କ'ଣ ବଣର, ମାନେ ବଣରେ ସେ ବିରିଟା ହେଉଛି, ଆଉ ତାକୁ ଲୋକମାନେ ଯେଉଁ ସବୁ ସ୍ତ୍ରୀ ଲୋକମାନେ ଯେଉଁ ଫଣ୍ଡ ବୋଧେ କରନ୍ତି ନା କ'ଣ, ସେ ସବୁ ଏମିତି ଆଣିକି ଏ ବଡ଼ିଟା ତିଆରି କରିଛନ୍ତି। କହିଲେ ଏଇ ଚୋପା ଲଗା ବିରିରେ ହେଇଛି, ଆଉ ବଣରୁ ସେ ବିରିକି ମାନେ ଉତ୍ପାଦନ ବୋଧେ ହେଇକି କି ଉଠେଇକି କ'ଣ ସବୁ କରିଛନ୍ତି, ଏମିତି ସବୁ ବୁଝେଇଲେ। ଏଇଗୁଡ଼ା ପ୍ୟାକେଟ୍ ଆଣିଛି, ଆଉ ଖାଇଲେ ମୁଁ ଜାଣିବି କେମିତି ଲାଗୁଛି। ଏ ତ କହିଦେଲା ଭଲ ନା, ତା ହାତରୁ ଗଲା ମାନେ ଗଲା। ତ ଏଇଟା ହେଉଛି ସଞ୍ଜୋଲି, ସଞ୍ଜୋଲିର ଚିକେନ୍ ମସଲା ଗୋଟେ ଆଣିଲି, ସଞ୍ଜୋଲିର ମିଟ୍ ମସଲା ଗୋଟେ ଆଣିଲି, ଆଉ ସଞ୍ଜୋଲିର ଗୋଟେ ଚାଟ୍ ମସଲା ଆଣିଲି। ଏଇ ତିନିଟା। ଆଉ ଏଥିରେ ଗୋଟା ଗୋଟା ଲଙ୍କା ଗୁଣ୍ଡ ଫ୍ରି, ଏଥିରେ ଗୋଟା, ଏଥିରେ ଗୋଟା, ଏଥିରେ ଗୋଟା। ଆଉ ଗୋଟେ କିଲିକିଆ ମାନେ ସୋରିଷ ତେଲ ଆଣିଲି, ପୁରା କଚି ଘନି କହିଲା। ସେଥିରେ ବି ଲଙ୍କାଗୁଣ୍ଡ ଦେଇଛି ନା କ'ଣ ଏମିତି, ମୋ ମନେ ନାହିଁ, କିନ୍ତୁ ସେଇଟା ଖୋଲି ଦେଇଛି, ଆଉ ଦେଖେଇବି କ'ଣ। ତ ଇଏ ତିନିଟା ଦେଖ ହେଲା। ସବୁଆଡ଼େ ଯାଇଥିବ, ଆଉ 5 ଟଙ୍କିଆ ହରେକ ମାଲ ପ୍ରତି ପୁଣି ମୁଁ ଯାଇନଥିଲି। ଏଇ 5 ଟଙ୍କିଆ କେତେ ସୁନ୍ଦର ହେଇଛି ଦେଖିଲ। ଏଇଟା ହ୍ୱାଇଟ୍ ଆଉ ଏଇଟା ପିଙ୍କ। ଏଇଟା ଆଉ ଜଣଙ୍କ ପାଇଁ ଆସିଛି, କହିଥିଲେ ନେବାକୁ, କାଇଁ ନେଇନାହାନ୍ତି। ଏଇଟା ଦେଖିଲେ 5 ଟଙ୍କିଆ କେତେ ସୁନ୍ଦର କ୍ଲିପ୍। ଏଇଟା ମୋର ଗୋଟେ ଶାଢ଼ୀ ସାଙ୍ଗେ ମ୍ୟାଚିଂ, ତ ନେଇ ଆଇଲି। ଏଇଟା ମୋ ଦରକାର ହେଉଛି, ଆଣିଲି। ଆଉ ଏମିତି ଛୋଟ ମୋଟ ଆଉ ଗୋଟେ କ୍ଲିପ୍ ଫ୍ଲିପ୍ ଏମିତି କ'ଣ ସବୁ ଆଣିଛି। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଲାଷ୍ଟ, ଦେଖନ୍ତୁ। ଆପଣଙ୍କୁ ଦେଖାଉଛି ଆଉ ବଢ଼ିଆ ବଢ଼ିଆ ଯେଉଁ ବଡ଼ ବଡ଼ କଟନ୍ ବେଡ଼ସିଟ୍ ସବୁ ଅଛି, ପୁରା ବିଭିନ୍ନ ପ୍ରକାର। ଯେଉଁମାନେ ଜାଣିଥିବେ ସେ ଦେଖିଥିବେ। ମାନେ ବହୁତ ଇଚ୍ଛା ହିଁ, ମାନେ ମନ, ମୁଁ ଯାଇନଥିଲି ଆକ୍ଚୁଆଲି ସେଇଟା ଆଣିବା ପାଇଁ, କିନ୍ତୁ ମୋ ମନ ହିଁ ଟାଣିଲା। ଆଉ ଯିଏ ବି ଯିବ ମନ ଟାଣିବ। କାର୍ପେଟ୍ ଫାର୍ପେଟ୍ ବଗେରା ସବୁ ଅଛି। 100 ଟଙ୍କାରେ ତିନିଟା ଛାଞ୍ଚୁଣି ଯେଉଁ ଓଳାନ୍ତି ସେଇଟା ବି ଅଛି, କିନ୍ତୁ ସେଇଟା ଆଣିପାରିଲିନି, ମୋର ପନିକି ନାହିଁ, ଆଣିପାରିଲିନି। ମୁଁ ଭିଡ଼ିଓରେ କହିଥିଲି ଆଉ ଥରେ ଯିବି ବୋଲି, ଇରେ ବାବା ମୁଁ ଆଉ ଯିବିନି। ମୋର ସେଇଦିନ 1000 ଟଙ୍କା ଗୋଲ ହେଇଗଲା, ମୁଁ ଆଉ ଯିବାକୁ ଚାହୁଁନି, ମୋ ପାଖରେ ପଇସା ନାହିଁ। ଯିଏ ଆଉ ଯେଉଁ ଆଉ ମୁଁ ଯାଇନି ବୋଲି, ମୁଁ ଯିବିନି ବୋଲି କ'ଣ ଆଉ ଯିବିନି? ମୁଁ ତ ଥରେ ଯାଇଛି ନା ନାଇଁ? ଆପଣମାନେ କେମିତି ଜାଣିଥିବେ, 4 ତାରିଖ ପରେ ସରିଯିବ। ତ ଚାଲନ୍ତୁ, ମୁଁ ସେ ଜିନିଷ ଦେଖାଉଛି। ଏଇଠି ଦେଖନ୍ତୁ, ଦୁଇଟା ଆଣିଛି। ମୁଁ ଫାଷ୍ଟ ଗୋଟାଏ ଦେଖେଇ ସାରେ। ସେ ବେଡ଼ସିଟ୍ ଦେଖନ୍ତୁ, ଏଇଟା କହିଲା 450, କିନ୍ତୁ ମୁଁ 350 କହିଲି, ଦୁଇଟା କହିଲି ନେବି 350 350, କିନ୍ତୁ ସେ ମନା କଲା, କହିଲା ହବନି, ଥୋଇଦିଅ। ତାପରେ ପୁରା ବହୁତ କଷ୍ଟରେ ପୁଣି ପଳେଇଲି। ମୁଁ କହିଲି କାଳେ ଡାକିବ, କିନ୍ତୁ ସେ ଡାକିଲେନି। ତାପରେ ଲାଷ୍ଟକୁ ବୁଲି ବାଲି ଆସିସାରିଲା ପରେ, ଯେଉଁଟା ଟୋଟାଲ ଦେଖା, ବୁଲିବାଲି ସବୁ ଆସିସାରିଲା ପରେ 375ରେ ହିଁ ସିଏ ରାଜି ହେଲା। ଆଉ ଆର ତକିଆ ଖୋଳ ଦେଖେଇଦେଲେ ହବ। ତାର ୱାର୍କ ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି, ଆଉ ବିଭିନ୍ନ ପ୍ରକାର ଡିଜାଇନ, ନା କି ଏଇ ଗୋଟାଏ। ଆଉ ମୋତେ ତ ଭଲ ଲାଗିଲା, ମୁଁ ନେଇ ଆଇଲି। ଦେଖନ୍ତୁ ତାର ତକିଆ ଖୋଳ, କୁସନ କଭର ଅଛି 50 ଟଙ୍କା, ଯେଉଁଟା ଭିଡ଼ିଓରେ ଦେଖେଇଛି। ଏଇଟା ଦେଖନ୍ତୁ, ଏଇ ଜିନିଷ ୱାର୍କଟା ଦେଖନ୍ତୁ, ମୋତେ ତ ବଢ଼ିଆ ଲାଗିଲା ଭାଇ। ଏଇଟା ଦେଖନ୍ତୁ, ପୁରା ଆଠ ଅଛି ଗୋଟେ 450, 500 କହୁଛନ୍ତି, 450 ନେଉଛନ୍ତି, କିନ୍ତୁ ଏ ବେଡସିଟ୍ଠୁ ଆଉ ଟିକେ ବେଟର୍। ତାର ପୁରା ପିଓର କଟନ୍ ସେଇଟା। ଆଉ ଏଇଟା ମୁଁ ନେଇ ଆଇଲି। ଆର ରଙ୍ଗ ଛାଡ଼ିବ କି କ'ଣ ହେବ ମୁଁ କହିବି ଭିଡ଼ିଓରେ, ନେଇ ତ ଆଇଛି। ଆଉ ଏଠି ଦେଖନ୍ତୁ, ଟିକେ ବେଡସିଟ୍ ମୋର ଟିକେ ଦୁର୍ବଳ। ଆଉ ଗୋଟାଏ ଦେଖାଉଛି, ସେଇଟା ବନ୍ଦ କରିଦେ, ସେଇଟା ମାରିଦେ। ଦେଖନ୍ତୁ ଆଉ ଗୋଟା। ଆର ୱାର୍କ ଦେଖନ୍ତୁ, ମାରିଛୁ ତ ନାଲିଆ ମାରିଛୁ। ଆର ୱାର୍କ ଦେଖନ୍ତୁ। ଡବଲ ବେଡ୍ ପାଇଁ ମୁଁ ତକିଆ ଖୋଳ ଦେଖାଉଛି।
ଆର ହେଉଛି ତକିଆ କଭର ଦେଖନ୍ତୁ। ପ୍ଲିଜ୍ ମୋତେ କମେଣ୍ଟ କରିବେ କେଉଁ ଜିନିଷଟା ସବୁଠୁ ଅଧିକା ଭଲ ଲାଗିଲା, ବେଡ଼ସିଟ୍ ଦୁଇଟା ନା 5 ଟଙ୍କିଆ ଜିନିଷ କିଛି, ଯାହା ବି କିଛି ଆଣିଛି, ଯେକୌଣସି ଜିନିଷ ଆଣିଛି, ଆପଣ କହିବେ ଭଲ ଲାଗିଲା ନା ନାହିଁ। ଆଉ ବନ୍ଦ କର। ସରି, ମୋର ଆଉ ଗୋଟେ ଭିଡ଼ିଓ ରହିଗଲା। ଆକ୍ଚୁଆଲି ମୋର ମନ ନାହିଁ। ମୁଁ ଗୋଟେ ବଢ଼ିଆ କପ୍ ସେଟ୍ କିଣିଲି, 60 ଟଙ୍କା ଅଛି, ଯେଉଁଟା ଯେମିତି ନର୍ମାଲ୍ ଏଠି ସେଠି ବି ମିଳିପାରେ, କିନ୍ତୁ ଏଇ ସାଇଡ଼୍ରେ ମୁଁ ପକାଇ ଦେଉଛି ତା'ର ଫଟୋଜ୍, ତୁମେ ଦେଖିବ ସେ କପ୍ ଗୁଡ଼ା କେତେ ସୁନ୍ଦର ହେଇଛି, 100 ଟଙ୍କା। କାରଣ ସେ କପ୍ ବର୍ତ୍ତମାନ ମୋ ପାଖରେ ନାହିଁ, ଜଣେ ମୋତେ ଅର୍ଡ଼ର ମାନେ କହିଲା ସେଠୁ ଆଣିବା ପାଇଁ, ମୁଁ ଆଣିକି ତାକୁ ଦେଇଦେଇଛି ଆଉ ସେ ନେଇଗଲା। ଆଉ ତ ଦେଖନ୍ତୁ ସେ କପ୍ କେତେ ସୁନ୍ଦର ହେଇଛି, ଦେଖିଲେ ନା, ବଢ଼ିଆ ଲାଗୁଛି। ବାଏ। ଭିଡ଼ିଓ ତ ଆପଣ ଦେଖିଲେ, ଏଡ଼ିଟେଡ଼ ଭିଡ଼ିଓ କିଛି ନାହିଁ। ଯଦି କିଛି ବି ଭଲ ଲାଗିଲା ତ please like, share, comment, subscribe କରିବେ ଆଉ ଏନ୍ଜୟ କରୁଛନ୍ତି ତ କରିବେ। ଆଉ ତ ଧନ୍ୟବାଦ ରହୁଛି। ପ୍ଲିଜ୍ କମେଣ୍ଟ କରିବେ ମୋତେ, ତ ପ୍ଲିଜ୍ ସିଓର କମେଣ୍ଟ କରିବେ, ମୋତେ ଭଲ ଲାଗିବ କେଉଁ ଜିନିଷ ଆଣିଲି ଭଲ ଲାଗିଲା କି ନାହିଁ। ଆଉ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।